ଜଗନ୍ନାଥ। ଏମିତି କୌଣସି ଦୁଃଖ ନାହିଁ, ଏମିତି କୌଣସି କଷ୍ଟ ନାହିଁ ଯାହା ଭକ୍ତ ସହିପାରିନି। ବରଂ ଦୁଃଖଦ ମୁହୂର୍ତ୍ତରେ ସେ ଆରାଧ୍ୟଙ୍କର ଅଧିକ ନିକଟତର ହେଇଛି। ଭାବ ଜାଗ୍ରତ ହେଇଗଲେ ସ୍ୱଜନ ସମ୍ବନ୍ଧୀ, ଧନ ସମ୍ପଦ, ଭୋଗବିଳାସର କୌଣସି ମହତ୍ତ୍ୱ ରହିଯାଏନି ଭକ୍ତ ପାଖରେ। ନାଶବାନ ପଦାର୍ଥକୁ ମହତ୍ତ୍ୱ ଦେଲେ ମନ ଅପବିତ୍ର ହୁଏ। ୟାକୁ ଭୋଗିଲେ ଇନ୍ଦ୍ରିୟ ଓ ଶରୀର ଅପବିତ୍ର ହୁଏ, କର୍ମ ଅପବିତ୍ର ହୁଏ। ପୁଣି ଏ ନାଶବାନ ସଂସାରକୁ ଆସିବାର କୋଟା ତିଆରି ହୁଏ, ଆଗାମୀ ଜନ୍ମର ନିଅଁ ପଡ଼େ। ଭଗବତ ଶରଣାଗତ ହେଇ ନିଜର ଶରୀର, ସମ୍ପତ୍ତି, ଇନ୍ଦ୍ରିୟ, ମନ, ବୁଦ୍ଧି ସହିତ କର୍ତ୍ତବ୍ୟ କର୍ମ ପାଳନ କଲେ ସବୁକିଛି ପବିତ୍ର ହେଇଯିବ। ଏମିତି ନିଷ୍ଠା ଖୁବ୍ କମ୍ ଦେଖିବାକୁ ମିଳେ। ଯେଉଁ ଘରେ ଭକ୍ତ ନାହିଁ, ଯେଉଁଠି ନାମକୀର୍ତ୍ତନ ନାହିଁ, ଭଜନ ନାହିଁ, ସେ ଘର ଭୂତକୋଠି। ଈଶ୍ୱରଙ୍କ ସମ୍ବିଧାନ ଓ ଶାସନ ସମସ୍ତଙ୍କ ପାଇଁ ସମାନ। ପରମ ଶକ୍ତିଶାଳୀ ଈଶ୍ୱର ବିବଶ ଜୀବକୁ ତାର କର୍ମର ଫଳ ଦିଅନ୍ତି। କର୍ମର ପ୍ରବଳ ଫଳ ଦେବାବାଲା ମହାନ ଈଶ୍ୱର ସୁଖ ଦୁଃଖର ଚକ୍ରରେ ପୁରା ସୃଷ୍ଟିକୁ ଫସେଇ ରଖିଛନ୍ତି। କେବଳ ତାଙ୍କରି ଆଶ୍ରୟରେ ରହି ତାଙ୍କରି ମାୟାକୁ କାଟିହେବ, ନହେଲେ ଅନ୍ୟ ପନ୍ଥା ନାହିଁ। ଏଇଭଳି ଶକ୍ତିଶାଳୀ ପ୍ରଭୁଙ୍କର ସ୍ୱରୂପ ଜ୍ଞାନ ଓ ତାଙ୍କର ଦର୍ଶନ, ତାଙ୍କ ସହ ସମ୍ଭାଷଣର ସୌଭାଗ୍ୟ କେବଳ ଭକ୍ତକୁ ପ୍ରାପ୍ତ ହୁଏ। ଏହା ଦୁର୍ଲଭ। ତେଣୁ ଭକ୍ତି ସର୍ବୋପରି। ହଠପୂର୍ବକ ହରିନାମର ଆଶ୍ରୟ ନେଲେ ସଂସାର ଶରୀରର ଆସକ୍ତି ନଷ୍ଟ ହୋଇଯାଏ। ଜୀବ ଭଗବତ ପରାୟଣ ହୁଏ, ତତ୍ତ୍ୱଜ୍ଞାନୀ ହୁଏ। ଦୃଷ୍ଟି ଭଗବତ ସ୍ୱରୂପ ହେଇଗଲେ ପୁରା ସୃଷ୍ଟି ଭଗବତ ସ୍ୱରୂପ ହେଇଯାଏ। ଏଥିପାଇଁ କିଛି ଇଞ୍ଜିନିୟରିଂ କରିବାର ଆବଶ୍ୟକତା ନାହିଁ, କେବଳ ଅଭ୍ୟାସ, ଅଭ୍ୟାସ ଆଉ ଅଭ୍ୟାସ। ଭାଇ, ଜଳକୁ ମନ୍ଥନ କରି ଆମେ ଇଲେକ୍ଟ୍ରିସିଟି ପାଉଛୁ, ସେମିତି ଆମ ଜଡ଼ବତ ଜିହ୍ୱାରେ ହରିନାମର ଘର୍ଷଣ କଲେ ଆଧ୍ୟାତ୍ମିକ ଅଗ୍ନି ଉତ୍ପନ୍ନ ହେବ। ଏହି ଅଗ୍ନି ସବୁ ପାପ, ସଞ୍ଚିତ କର୍ମ, ସବୁ ବିକାରକୁ ଭସ୍ମ କରିଦେବ। When you chant mantra, you are creating the friction which will generate heat, heat of your energy, which will make your mind and intellect sharper. ପ୍ରତ୍ୟେକ ରୋମ ରୋମରେ ଆଧ୍ୟାତ୍ମିକ ଶକ୍ତି ପ୍ରକାଶିତ ହେବ। ଏଇଭଳି ଭକ୍ତର ସଂସ୍ପର୍ଶରେ ଯିଏ ଆସିବ, ତାର ସର୍ବଦା ସବୁଠାରେ ଶୁଭତା ହିଁ ଶୁଭତା। ଜୀବନ ନିର୍ଣ୍ଣାୟକ ହେବା ଦରକାର। ଅଦ୍ଭୁତ ଶକ୍ତି ହରିନାମର। ଏଇ ନାମର ଆଶ୍ରୟ ନ ନେଇ ତୁମେ ତୁଚ୍ଛ ଧନବଳ ଓ ଜନବଳର ଆଶ୍ରୟ ନେଇଛ। ବଳବତ୍ ତୁମର କର୍ମର ଫଳ ଭୋଗିବାରୁ ଏମାନେ ତୁମକୁ ବଞ୍ଚେଇ ପାରିବେନି। ହରି ଏଇ ଦୁଇଟି କେବଳ ମାତ୍ର ଶବ୍ଦ ନୁହେଁ। ଏଇ ଶବ୍ଦର ଉର୍ଜା ତୁମର ସମସ୍ତ ଦୁଃଖକୁ ହରଣ କରିବାର ତାକତ ରଖେ। କିନ୍ତୁ ତାର ଗୋଟିଏ ଡିମାଣ୍ଡ, ଏକାନ୍ତ ସମର୍ପଣ। ଏହି ସମର୍ପଣ ଅନ୍ତରର ବଳିଷ୍ଠ ଭାବନା, ଦୃଢ଼ ପ୍ରତିଜ୍ଞା ଓ ସଶକ୍ତ ଅନୁଶାସନରୁ ଆସେ। ଆମ ଭିତରେ ଭଗବତ ଭାବ ଜାଗ୍ରତ ହେଉ, ଏହା ହିଁ କାମନା କରିବି। ହରି ଶରଣମ୍।